ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାକି ଅନୁଭୂତିରେ ଶ୍ରୀଗୁରୁ, ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଅନୁଭୂତିରେ ଶ୍ରୀଗୁରୁ କାର୍ଯ୍ୟକ୍ରମରେ ଏଭଳି ଏକ ଅତିଥି ଅଛନ୍ତି ଯାହାଙ୍କର କଥା କହିଲେ ସମୁଦ୍ରକୁ ଶଙ୍ଖେ, କାହିଁକିନା ସିଏ ଏକ ଧାରାରେ ଶିକ୍ଷାବିତ୍, ଜଣେ ସାହିତ୍ୟିକ ଏବଂ ଜଣେ ସ୍ତମ୍ଭକାର। ସେ ଅନେକ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି ବାବା ଶ୍ରୀ ବୈକୁଣ୍ଠନାଥଙ୍କର ଉପରେ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏ ପୁସ୍ତକକୁ ପଢ଼ିବେ ଏବଂ ଅନେକ ଗୁଡ଼ିଏ ଲାଭବାନ ମଧ୍ୟ ହେବେ। ଏଥିପାଇଁ ସେ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯାହାକି ଆଜି ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, ଆମେ ଆଜି ଜାଣିବାକୁ ଚାହିଁବୁ ଆମ ଅନୁଭୂତିରେ ଶ୍ରୀଗୁରୁ ଆମର ଏଇଟା ଦ୍ୱିତୀୟ ଅଧ୍ୟାୟ। ଏଥିରେ ଆଜି ଆପଣଙ୍କୁ ଆମେ ଅତିଥି ଭାବରେ ପାଇକି ଅତ୍ୟନ୍ତ ଆନନ୍ଦିତ। ତେଣୁ ଆମେ ଆଜି ଜାଣିବାକୁ ଚାହିଁବୁ ଆପଣଙ୍କର ଲେଖା କେବେଠାରୁ ଆରମ୍ଭ କଲେ ଏବଂ ଗୁରୁଙ୍କ ପ୍ରତି ଲେଖାଟା କେବେଠାରୁ ଆରମ୍ଭ କଲେ?
ଆପଣ ଶୁଣନ୍ତୁ ବିଶ୍ୱଜିତ ବାବୁ, ବାବା ସଦ୍ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀ 1949 ମସିହା ଏପ୍ରିଲ 1 ଦିନ ରସିନଗର ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ସେଇ ବିଦ୍ୟାଳୟରେ ମୋ ବାପା ସେଠି ହେଡ଼୍ ପଣ୍ଡିତ ଥିଲେ। ବାବା ଥିଲେ ପ୍ରତିଷ୍ଠାତା ସମ୍ପାଦକ, ବାପା ଥିଲେ ସେଠିକାର ହେଡ଼୍ ପଣ୍ଡିତ ବା ପ୍ରଧାନ ଗୁରୁଜୀ ସେ ଥିଲେ। ସେଇ ଅନୁଷ୍ଠାନ ଯେତେବେଳେ ମୁଁ ପାଠ ପଢ଼ୁଥିଲି ଛୁଆଟି ବେଳୁ, ମୁଁ ଯେତେବେଳେ ପଢ଼ୁଥିଲି 1955 ମସିହାର କଥା ଆପଣଙ୍କୁ କହୁଛି, ଆଉ ସେତେବେଳେ ବାବାଙ୍କୁ ମୁଁ ଦେଖିଛି ପିଲାଟି ବେଳୁ। ସେ ଶିଶୁ ଶ୍ରେଣୀ ସେତେବେଳେ ଥିଲା, ଏବେ ଆଉ ଶିଶୁ ଶ୍ରେଣୀ ନାହିଁ। ଶିଶୁ ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ପଢ଼ୁଥିଲେ। ଆଉ ସେଇ ସମୟରେ ଆମେ ବାବାଙ୍କୁ ଯେତେବେଳେ ଦେଖୁଥିଲୁ, ଆପଣ ତ ବାବାଙ୍କର ଛବି ବର୍ତ୍ତମାନ ଦେଖୁଥିବେ, ବାବାଙ୍କର ଯେଉଁ ପ୍ରକାର କାନ୍ତ କମନୀୟ ରୂପ ଥିଲା, ସେ କାନ୍ତନୀୟ କମନୀୟ ରୂପ ଆମେ ଦେଖି ଏତେ ଖୁସି ହେଉଥିଲୁ ଯେ ଆମର ବିଦ୍ୟାଳୟ, ସେଇ ବିଦ୍ୟାଳୟର ପ୍ରତିଷ୍ଠାତା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯିଏକି ସ୍କୁଲର ଉପରେ ଥାଆନ୍ତି, ତାଙ୍କର ସେ ଆଶ୍ରମଟି ସ୍କୁଲର ଉପରେ ଆଉ ବିଦ୍ୟାଳୟଟି ତଳେ। ସେଠି କି ପ୍ରକାରର ଗୋଟେ ଆଧ୍ୟାତ୍ମିକ ସ୍ଥିତି ଥିଲା, ଆମେ ନିଜେ ବିମୋହିତ ହେଇଯାଉଥିଲୁ। କିନ୍ତୁ ଏବେ ବାବାଙ୍କ ସମ୍ପର୍କରେ ଯେତେବେଳେ ମୁଁ ଗବେଷଣା କରୁଛି, ଅନୁଧ୍ୟାନ କରୁଛି, ମୋତେ ବେଳେବେଳେ ବିସ୍ମିତ ହେବାକୁ ପଡ଼େ ଯେ ଏଇପରି ଜଣେ ମଣିଷ ଥିଲେ, ଏଇପରି ଜଣେ ଲୋକ ଥିଲେ, ଯିଏକି ଜଣେ ସଦ୍ଗୁରୁ ହେଇ ଉତ୍କଳୀୟ ପରମ୍ପରା ଧର୍ମକୁ ବିକଶିତ କରିଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ତୃଣମୂଳ ସ୍ତରରୁ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଚରିତ୍ର ନିର୍ମାଣ କରିଛନ୍ତି। ସେଇଦିନଟା ମୁଁ ଦେଖିଛି। ଆପଣ ଦ୍ୱିତୀୟ ପ୍ରଶ୍ନ ହେଲା କେବେଠାରୁ ମୁଁ ଲେଖିଲି। ଆପଣ ଜାଣନ୍ତି ଜଳୁକାବାଣୀ ହେଉଛି ଆଶ୍ରମର ମୁଖପତ୍ର। ଏହି ମୁଖପତ୍ରର ପ୍ରଥମ ସମ୍ପାଦକ ଦେବଦୂତ, ଯାହାଙ୍କ ନାଁ ହେଉଛି ଦେବେନ୍ଦ୍ରନାଥ ପଟ୍ଟନାୟକ। ସେ ପ୍ରତିଷ୍ଠା ମାନେ ପତ୍ରିକାଟି ବାହାରିଥିଲା 1962 ମସିହାରେ। ତା ପରଠାରୁ ମୁଁ କବିତା ଗୋଟିଏ ଗୋଟିଏ ଲେଖୁଥିଲି ଏବଂ ସେତେବେଳକୁ ମୁଁ ପ୍ରାକ୍ ବିଶ୍ୱବିଦ୍ୟାଳୟ ପାଠ ପଢ଼ୁଥିଲି ରେଭେନ୍ସା କଲେଜରେ। ସେଇ ସମୟରେ ଯେଉଁ କବିତା ମୁଁ ଲେଖୁଥିଲି ସେଠି ଦେଉଥିଲି, ପ୍ରକାଶିତ ହେଉଥିଲା। ଏବଂ ସେ କବିତା ଭିତରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, କେତେ ଲାଇନ୍ ତା ଭିତରେ କହୁଛି। ପାହାଡ଼ଟିଏ ପାହାଡ଼ଟିଏ ସୁପାତି ସେଜ ବସିଛି ଚାହିଁ, ଅତିଥି କିଏ ଆସରେ ଧାଇଁ, ଦେଖିବ ସେଠି ଗୁରୁଙ୍କୁ ଆମ। ଏଇ ପ୍ରକାରର ସୁନ୍ଦର କବିତା।
ସୁନ୍ଦର କବିତା।
ଆଉ ବେଳେବେଳେ ଯେତେବେଳେ ମୁଁ ଦେଖେ, ମୁଁ ଆପଣଙ୍କୁ କହୁଛି 1966ରୁ 70 ମସିହାର ଘଟଣା, ଯେତେବେଳେ ମନ ଭିତରେ ଆପଣ ଦେଖିବେ ପ୍ରତ୍ୟେକ ଲୋକ ଯେତେବେଳେ ଅଛନ୍ତି, ପିଲାଟିଏ ହେଉ, ବଡ଼ ମଣିଷଟିଏ ହେଉ, ଗୃହସ୍ଥଟିଏ ହେଉ, ତାଙ୍କ ମନ ଭିତରେ ଅନେକ ପ୍ରକାର ଶଙ୍କା ଆସେ। ସ୍ୱାଭାବିକ ଭାବରେ ଆମେ ଚଳୁଛେ ଘର ସଂସାର ଭିତରେ। ସେଇ ସମୟରେ ଯେତେବେଳେ ମଣିଷର ମନ ଟିକେ ବିବ୍ରତ ହୋଇଯାଏ, ଯେତେବେଳେ ଆନ୍ଦୋଳିତ ହୁଏ ଅନେକ କଥା, ମୁଁ ସେଇ ସମୟରେ ଲେଖିଥିଲି, ଗୋଟିଏ କବିତା ଲେଖିଥିଲି ଯେଉଁଟାକି ଜଳୁକାବାଣୀରେ ପ୍ରକାଶ ହେଇଥିଲା। ଅନେକ ଆଶା ଉଦ୍ବେଳନ ମଣିଷ ମନେ ଅଛିରେ ଯେବେ ପୋଷି, ଅନ୍ଧକାର କେଉଁଠି କାହିଁ ଜୀବନ ଯାଏ ଘୋଟି, ଗୋଟିଏ ଆଶା ହଜିଲେ କାହିଁ କୋଟିଏ ଆଶା ସେତ, ସେଇ ଆଶାର ସୂର୍ଯ୍ୟ ଯେଣୁ ଆମରି ପାଇଁ ରତ, ଆମରି ପାଇଁ ସରଗେ ହସେ ଶଶୀ ଅନ୍ତର ଧୁଏ ମସି। ସେଇ ସୂର୍ଯ୍ୟ ଆଉ କେହି ନୁହନ୍ତି, ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତ ବୈକୁଣ୍ଠ ପରିବାର ପାଇଁ ସେଇ ଅନନ୍ୟ ସୂର୍ଯ୍ୟ ହେଉଛନ୍ତି ସଦ୍ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀ।
ସୁନ୍ଦର କଥା। ଯାହା ହଉ, ଆଉ ଗୋଟେ ପ୍ରଶ୍ନ ଆମ ମନରେ, ପ୍ରାୟତଃ ସମସ୍ତଙ୍କ ମନରେ ଥାଏ, ଆପଣ ଯେତେବେଳେ କଲମ ଚାଳନ କରନ୍ତି, ଆପଣ ପ୍ରାୟ ଆପଣ ଲେଖିବାର ସମୟ କେତେବେଳେ? ଆଉ ଆମେ ପ୍ରାୟତଃ ଶୁଣିଛୁ ଆପଣ ଯେତେବେଳେ ଲେଖନ୍ତି ଗୁରୁଙ୍କର କିଛି ନିର୍ଦ୍ଦେଶ ଥାଏ କି ଗୁରୁଙ୍କ ମାନେ ଏଭଳି ଅନୁଭୂତି କ'ଣ ରହିଛି?
ଶୁଣନ୍ତୁ, ମୋର ଲେଖକୀୟ ଜୀବନ ଶୈଶବରୁ ଆରମ୍ଭ ହୋଇଛି। ବାବାଙ୍କର ଲେଖା ଅନେକ ସମୟରେ ମୋ ନଜରକୁ ଆସିଛି।
ସେଠି ଜଳୁକାର ଆଶ୍ରମରେ ସଙ୍ଗୀତ ସମାରୋହ ହୁଏ। 3-4 ଜଣ ଲୋକ, ମୋ ବାପା ଥାନ୍ତି। ବାବା ଯେମିତି ସମସ୍ତ ସଙ୍ଗୀତର ଯନ୍ତ୍ରପାତିରେ ପଟୁଥିଲେ, ମୋ ବାପା ମଧ୍ୟ ସେମିତିରେ। ଏବଂ ବାବାଙ୍କର ସମସ୍ତ ଲେଖା ସେଠି ବୋଲାଯାଏ। ଏବଂ ଅନେକ ସମୟରେ ଆପଣ ଆଶ୍ଚର୍ଯ୍ୟ, ମୋ ବାପା ଏବଂ ବାବା ତାଙ୍କ ଭିତରେ ମୁଖେ ମୁଖେ ମଧ୍ୟ ମାନେ ଗୀତ କମ୍ପିଟିସନ୍ କଲା ଭଳିଆ ପ୍ରତିଯୋଗିତା କରନ୍ତି। ଇଏ ଯଦି ଗୋଟାଏ ପଦ କହିବେ, ସେ ଗୋଟିଏ ପଦ କହିବେ। ତେଣୁ ସେ କଥା ମୁଁ କ'ଣ କହିବି, ବସିକରି ଉଲ୍ଲସିତ ହେଇଯାଉଛି। ଯେତେବେଳେ ହାରମୋନିୟମରେ ବାବା ବଜାଉଥିବେ କି ବେହେଲା ଦେଉଥିବେ, ମୋ ବାପା ଦୁବିତାଲା ବାଡ଼ଉଥିବେ, ସେଇ ସମୟରେ ସେ ପାହାଡ଼ ଭିତରେ ପାଖରେ ଥିବା ନେଉଳ ଆସିକରି ଏମିତି ତା ଗୋଡ଼କୁ ଟେକିକରି ଆଗ ଗୋଡ଼ ଦୁଇଟାକୁ ସେ ଚାହୁଁଥିବ। ସାପ ମଧ୍ୟ ସେଇ ବାଟ ଦେଇକରି ସିଏ ଚାଲି ଯାଉଥିବ। ତେଣୁ ଏଇ ପ୍ରକାର ଯେଉଁ ପ୍ରଭାବ ଆସିଲା, ଏଇ ପ୍ରଭାବ ଫଳରେ ମୋର ଲେଖାଲେଖି ସେଇ ବାବାଙ୍କ ଦ୍ୱାରା ମାନେ ପ୍ରଚୋଦିତ ହେଲା, ଅନୁପ୍ରାଣିତ ହେଲା। ମୁଁ ଯେତେବେଳେ ହାଇସ୍କୁଲ ଷ୍ଟେଜ୍ରେ ପଢ଼ୁଥିଲି, ସେତେବେଳେ ସେ ବାପାଙ୍କ ହାତରେ କିଛି ପତ୍ରପତ୍ରିକା ପଠାଇ ଦେଉଥିଲେ ଏବଂ କହୁଥିଲେ, ଦିଗକୁ ଦେବ, ଦିଗ ଏଇଟା ପଢ଼ିବ। ମୁଁ ତାକୁ ସେଇ ପତ୍ରପତ୍ରିକା ପଢ଼ୁଥିଲି। 1970 ମସିହାରେ ମୁଁ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବ ଛାତ୍ରାବାସର ମୁଖପତ୍ର ଜାଗରଣ, ସେଥିରେ ପ୍ରତିଯୋଗିତା ହେଉଥିଲା, ନିର୍ବାଚନ ହେଉଥିଲା, ବ୍ୟାଲେଟ୍ ପେପର୍ ମଧ୍ୟ ହେଉଥିଲା ଏବଂ ସେଠି ମାନେ ନିର୍ବାଚିତ ହୋଇକରି ମୁଁ ସେଇ ପତ୍ରିକାର ସମ୍ପାଦକ ହେଲି। ସେଇ ସମୟରେ ମୁଁ ଜଳୁକାରୁ, ମୋ ବାବାଙ୍କ ପାଖରୁ, ତାଙ୍କର ରଚନାରୁ, ମୋ ବାପା ଯିଏକି ସେ ସମୟରେ ଗୋଟେ ଜଳୁକା ମାହାତ୍ମ୍ୟ ବୋଲିକିରି ଗୋଟିଏ ପୁସ୍ତକଟି, ଛୋଟିଆ ପୁସ୍ତକଟି ବାହାର କରିଥିଲେ, ତାର ଯେଉଁ କାବ୍ୟର ଯେଉଁ ରସାୟନିକ ଧାରା, ତା ଦ୍ୱାରା ପ୍ରଭାବିତ ହୋଇ ମୁଁ ଲେଖିଲି। ତେଣୁ ମୋର ସାହିତ୍ୟିକ ଜୀବନର ଯାହା ନିର୍ଯାସ, ସେଇ ଜଳୁକାର ହିଁ ଅଭିପ୍ରେରଣା। ଆଉ ଗୋଟିଏ କଥା, ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ଯେ କେହି କୁହନ୍ତି ବାବା ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖା ଦିଅନ୍ତି ବା ଏ ଲେଖନ୍ତି। ଏଇ କେଇ ଦିନ ତଳେ ମୋତେ ରାଇରଙ୍ଗପୁରର ସେଠି ଗୋଟିଏ ଡିଗ୍ରୀ ମହାବିଦ୍ୟାଳୟ ଓଡ଼ିଆର ଅଛି, ତାର ଅଧ୍ୟକ୍ଷ ଅଛନ୍ତି ଡକ୍ଟର ଭାଗବତ ପ୍ରସାଦ ଲେଙ୍କା, ସେଠି ବିରାଟ କଲେଜ। ମୋତେ ପ୍ରଶଂସା କଲେ ନାହିଁ, ମୋତେ କେବଳ କହିଲେ ଯେ ବ୍ରହ୍ମାବାବୁ, ଆପଣଙ୍କର ଯେଉଁ ବୈକୁଣ୍ଠ ଲୀଳାମୃତ ଯେଉଁ କାବ୍ୟ ଦେଇ ବୈକୁଣ୍ଠନାଥଙ୍କ ଉପରେ ଲେଖିଛନ୍ତି, ସିଏ ହେଉଛି ଗୋଟିଏ ଅନନ୍ୟ ଏବଂ ମୌଳିକ ଗ୍ରନ୍ଥ। ଯଦି କେବେ କିଛି ଆମର ସାହିତ୍ୟ ଜଗତରେ, ଭକ୍ତି ସାହିତ୍ୟ ଜଗତରେ ସନ୍ଥଙ୍କର ଗୁଣଗାନ କରୁଥିବା ଏକ କାବ୍ୟ ବଞ୍ଚି ରହିବ, ତାହା ହିଁ ହେଉଛି ବୈକୁଣ୍ଠ ଲୀଳାମୃତ। ମୋତେ ଭାରି ଖୁସି ଲାଗିଲା। ଆପଣ 200 ପେଜରୁ ଅଧିକା ସେ ବହିଟି ସତ୍ୟାନନ୍ଦ ବାବା ଏଇଟାକୁ କହିଥିଲେ ଲେଖିବା ପାଇଁ। ସେ ମଧ୍ୟ ବି ସେ ବାବାଙ୍କର ଅଭିପ୍ରେରଣା। ସେ କହିଥିଲେ ଆକୁ କୁହ ଇଏ ଲେଖିବ ବୋଲିକରି। ମୁଁ ଯାହା ସେ ମୋତେ କହିଲେ, ମୁଁ କହିଲି କ'ଣ, ମୋତେ ତ ଗୀତ ଲେଖି ଆସିଲା, ମୁଁ ଲେଖିବି କ'ଣ? ଛନ୍ଦ ଧାରଣା ନାହିଁ, ତାଳ ଜଣା ନାହିଁ। ମୋତେ ବାବା ସେଗୁଡ଼ା ଛୁଆଟି ଭଳି ଶିଖିବା ପାଇଁ ବସୁଥିଲେ ହାରମୋନିୟମରେ। ମୋର ଯେତେବେଳେ ଗୀତ ଗାନ କରିବା ପାଇଁ ସେ କହିଲେ, ଏ ବାରମ୍ବାର ହେଲାନି ମୋ ଦ୍ୱାରା, ଛନ୍ଦା ଚରଣ ତପଦ ଏମିତି ସବୁ କଲା ବେଳକୁ ମୋର ଆଉ ଗୀତ ହେଇପାରିଲାନି। କହିଲେ ଏଇଟା ବେତାଳିଆଟା, ଆ ଦ୍ୱାରା କିଛି ହେବନି। କିନ୍ତୁ ବାବା କେବେ ମୋତେ ମାରଧର କରିନାହାନ୍ତି କି ଗାଳି ଦେଇନାହାନ୍ତି। ମୁଁ ତାକୁ ଲେଖିଥିଲି। ସର୍ଗ ବୋଧେ 12ଟି ଅଛି ତା ଭିତରେ। ସେ ବିଷୟରେ ମଧ୍ୟ ବି ଡକ୍ଟର ଲେଙ୍କା ଏଇ କଥା ମୋତେ କହିଲେ, ଅତି ସୁନ୍ଦର ହେଇଛି, ତା ଭିତରେ ବାବାଙ୍କ ସମ୍ପର୍କରେ ସ୍ତୁତି ଅଛି। ମୁଁ ଯେତେବେଳେ ଲେଖେ ଏବଂ କୌଣସି କ୍ଷେତ୍ରରେ ମୁଁ ରହିଯାଏ, ଶବ୍ଦ ପାଏନା, ସେଥିରେ ବ୍ରାହ୍ମ ମୁହୂର୍ତ୍ତରୁ ମୋତେ ଯେମିତି କିଏ କାନରେ କହିଲା ଭଳି ବା ବତେଇ ଦେଲା ଭଳି, କହିଲା ଭଳି ମୁଁ କହିବିନି, ମୋତେ କିଏ ବତେଇ ଦେଲା ଭଳି କୁହନ୍ତି, ଆରେ ଏ ଶବ୍ଦଟା ଏଇଆ ହେବ, ସେ ଧାଡ଼ିଟା ଏଇଆ ହେବ, ମୋର ଏଇଟା ମନ ଭିତରକୁ ଆସେ, ଯେଉଁଟାକି ଆପଣ ଆଧ୍ୟାତ୍ମିକ ଜିନିଷ ଗୁଡ଼ାକ କାହାରି ଆଗରେ ପ୍ରକାଶ କରିବା କଥା ନୁହେଁ, କିନ୍ତୁ ଏଇଟା ସାଧୁ ସନ୍ଥ ଆମର ଯିଏ ଦର୍ଶକମାନେ ସେମାନେ ଜାଣିବା କଥା। ମୁଁ ତାକୁ ପରିବର୍ତ୍ତନ କରିଦିଏ ଏବଂ ସେଇ ଅନୁସାରେ ଆପଣ ଦେଖିବେ ଯାହା ହୁଏ, ସୂକ୍ଷ୍ମ ଶରୀରରେ ବାବା ନିଜେ ବିଦ୍ୟମାନ। ସେ ଅନେକ ସମୟରେ କୁହନ୍ତି ଯେ ମୋର କାମ ଯିଏ କରିବ, କୁହନ୍ତି ମାନେ କହୁଥିଲେ ବୋଲିକିରି ମୁଁ ଏବେ ଶୁଣିବାକୁ ପାଉଛି ଯେ ମୁଁ ତାର କାମକୁ ମଧ୍ୟ ଚାରିଗୁଣ କରିବି। ଆଉ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ମୋର ଏଇ ଲେଖା ଗୁଡ଼ିକ ଯେଉଁ ସିଦ୍ଧ ସାଧକ ବୈକୁଣ୍ଠନାଥ ବ୍ରହ୍ମଚାରୀ ଏବଂ ଶ୍ରୀ ବୈକୁଣ୍ଠନାଥ ପ୍ରକାଶିତ ହୋଇଗଲା, ତା ପରବର୍ତ୍ତୀ ଅବସ୍ଥାରେ ବହୁ ପ୍ରତିକୂଳ ପରିସ୍ଥିତି ଭିତରେ କାହାର କି କୁହା ନାହିଁ ବୋଲା ନାହିଁ, ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ବି ଲାଭ କରି ସାହିତ୍ୟ ପାଇଁ।
ନିହାତି ଭାବରେ ଇଏ ଗୋଟେ ଅତି ଭାବର କଥା, କାହିଁକିନା ଆମର କଥାରେ ଅଛି, ଭାବ ଥିଲେ ଭଜନ ନିହାତି ଭାବରେ ଭଗବାନଙ୍କୁ ପ୍ରିୟ ହୋଇଥାଏ। ଇଏ ଗୋଟେ ଗୁରୁଙ୍କର ନିଷ୍ଠା ଏବଂ ଗୁରୁଙ୍କ ପ୍ରତି ଭକ୍ତି ନଥିଲେ ଏଭଳି ଅଲୌକିକ ନିହାତି ଭାବରେ କାମ ହେବା ବହୁତ ଦେଖିବାକୁ କମ୍ ମିଳେ। ତେଣୁ ଆମେ ଆଉ ଟିକେ ଜାଣିବା, କାହିଁକିନା ଆପଣଙ୍କ କତିରେ ନୂଆ ତଥ୍ୟ, ନୂଆ କଥା, ନୂଆ ଆମେ ତ ସାନ ପିଲା, ଆମେ ନୂଆ ଗୁରୁଙ୍କ ବିଷୟରେ ଜାଣିବା ପାଇଁ ଜିଜ୍ଞାସୁ, ଆମେ ସବୁବେଳେ ଜାଣିବା ପାଇଁ ସବୁବେଳେ ଭୋକିଲା ହୋଇକି ଆମେ ଥାଉଁ। ତେଣୁ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଗୁରୁଙ୍କର ଯେତେବେଳେ ଜଳକାରେ ଥିଲେ ଗୋଟେ କାଳିଶୀ ପ୍ରସଙ୍ଗ କ'ଣ ସେ ଥିଲା, ସେଇ ପ୍ରସଙ୍ଗରୁ ଟିକେ ସଂକ୍ଷିପ୍ତରେ କହିବେ।
ଶୁଣନ୍ତୁ, ଇଏ ହେଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଘଟଣା। 1942-43ର ସମୟରେ ଆପଣ ଦେଖିବେ ଅବସ୍ଥା ଭାରି କଷ୍ଟକର ଥିଲା। ଜଳକା ପାହାଡ଼ ପାଖରେ ଆମ ଘର ରୁଦ୍ରପୁର, ଆମେ ଆଣ୍ଠି ପାଣିରେ ଯାଉଥିଲୁ ଯେତେବେଳେ ଝଡ଼ି ବର୍ଷା ହୁଏ। ଜଳକା ପାହାଡ଼ ପାଖରେ ହେଉଛି ରସିକନଗର ଗ୍ରାମ, ଯେଉଁ ଗ୍ରାମର ଅବସ୍ଥିତି ନେଇକି ବାବା ଭାରି ଖୁସି ଥିଲେ ଏବଂ ସେଇ ଗ୍ରାମକୁ କେମିତି ତୃଣମୂଳ ସ୍ତରରେ ଉନ୍ନତି କରିବେ ସେଥିପାଇଁ ଚେଷ୍ଟା କରୁଥିଲେ। ସେ ଦେଖିଲେ ସେ ଗାଁ ଭିତରକୁ ପଶିବାକୁ ଗଲେ ମାନେ ଆଣ୍ଠୁଏ ପାଣି ହେଇଯିବ, ଲୋକ ତିନ୍ତିବେ। କିନ୍ତୁ ଅନେକ ଲୋକ ଆପଣ ଆସନ୍ତି କାମ କରିବା ପାଇଁ, ଜଳୁକା ଆଡ଼କୁ ଆସନ୍ତି। ଜଳୁକାରେ ମଧ୍ୟ ଗଛ ଥିଲା, ବୃକ୍ଷଲତା ଥିଲା, ତାକୁ ସଂଗ୍ରହ କରି ମଧ୍ୟ କିଛି ଲୋକ ସେ କାଠ ଫାଠ ନେଇକରି ମଧ୍ୟ ଜୀବିକା ଅର୍ଜନ କରୁଥିଲେ। ବାବା ଚାହିଁଲେ ଯେ ଯେତେବେଳେ ଗୋଟେ ବିଧି ନିର୍ଦ୍ଦିଷ୍ଟ ହୋଇକରି ମୁଁ ଆସି ଜଳୁକାରେ ଅଛି, ମୋର ଲୋକମାନଙ୍କର କେମିତି ତୃଣମୂଳ ସ୍ତରରେ ତାଙ୍କର ଉନ୍ନତି କରିବି। ସିଏ ଚାହିଁଲେ ସେଠି ରାସ୍ତାଟି କରିବା ପାଇଁ ଗାଁର ଲୋକମାନଙ୍କର ମୁରବୀ ଲୋକ ସ୍ଥାନୀୟ, ସେ ଗାଁର ମୁରବୀ ସ୍ଥାନୀୟ ଲୋକ ଯେଉଁମାନେ ଅନାଦି ବାବୁ ବୋଲିକି ଜଣେ ଥିଲେ, ଅନାଦି ସାହୁ, କୃପାନନ୍ଦ ସାହୁ, ଗୋବିନ୍ଦ ଲେଖା ଆଦି, ସେମାନେ ଭାରି ବାବାଙ୍କୁ ଭଲ ପାଉଥିଲେ ଏବଂ ଅନ୍ୟମାନେ ମଧ୍ୟ ଭଲ ପାଉଥିଲେ। ସେ ଯେତେବେଳେ ଗାଁ ଲୋକମାନଙ୍କୁ ଯାଇକରି କହିଲେ, କେହି ରାଜି ହେଲେ ନାହିଁ। କାହିଁକିନା ସେମାନେ କହିଲେ ଏ କାଳିଶୀ ଆମର ହେଉଛନ୍ତି ଦେବୀଙ୍କର ପ୍ରତିମୂର୍ତ୍ତି, ସିଏ ହେଉଛନ୍ତି ମା। ମା ଚାହୁଁଛନ୍ତି ଯେ ସେ କୁକୁଡ଼ା ଖାଇବେ, ଆମେ ଯଦି ତାଙ୍କ କୁକୁଡ଼ାଟା ନ ଦେଇପାରିବୁ, ଛେଳିଟିଏ ଯଦି ବୋଦାଟିଏ ସେଠି ନ ପକାଇ ପାରିବ, ତାହେଲେ ମା ଶାନ୍ତି କେମିତି? ଆମେ ଅଶାନ୍ତି ହେଲେ ଆମେ ରହିପାରିବି କି? ସେମାନେ ଯେ କାଳିଶୀ ପ୍ରଥାକୁ ଚଳେଇ ରଖିଲେ ଏବଂ ଏମିତି ଚଳେଇ ରଖିବା ଫଳରେ ଯେତେ ରୋଗ ଆହୁରି ଅଧିକ ଅଧିକ ବ୍ୟାପିଲା, ଏଇଟା ବାବାଙ୍କର ଗୋଟିଏ ପ୍ରାଣକୁ, ସୂକ୍ଷ୍ମ ପ୍ରାଣକୁ ଗୋଟେ ଆନ୍ଦୋଳିତ କଲା। ସେ ଗାଁ ଲୋକଙ୍କୁ ଯେତେ କହିଲେ ସେମାନେ ରାଜି ହେଲେନି, କହିଲେ ମା ଆମ ଉପରେ ରାଗିବ, ଆହୁରି ଆମର କ୍ଷତି ହେବ। ଦିନେ କ'ଣ ହେଇଛି, ମୁଁ ବି ସେଦିନ ମୋର ମନେ ପଡ଼ୁଛି, ମୁଁ ସେଇ ସମୟରେ ମୋର ଧାରଣା ହେଉଛି ସେଇଟା ବୋଧେ 55 60 ପାଖାପାଖି କଥା, 60 ଦଶକର କଥା। ମୁଁ ବି ସେ ଛୋଟିଆ ଛୁଆଟା ତ ରସିନଗରରେ ପଢ଼ୁଥିଲି। ମୁଁ ବସିଛି ବାବାଙ୍କ ପାଖରେ, କିଏ ଜଣେ ଆସି କହିଲା, କହିଲେ କାଳନ୍ଦୀ ବେଡ଼ିକରେ ଜଣେ ଯିଏ ଆମର କାଳିଶୀ ଲାଗେ, ସିଏ ଆଜି ଅରୁଆ ଭାତ ଛାଡ଼ିଛି, କାଲି ଲାଗିବ କି ଆଜି ଲାଗିବ, ଏମିତି କହିଲେ, ଆଜି ଲାଗିବ ଇଏ କରିବ। ସେଇଦିନ କୌଣସି ମତେ ସକାଳୁ ସିଏ ବାବା ଯାଉଥିଲେ ସେ ବିରୂପା ନଈ ଆଡ଼କୁ, ସିଏ ସାଡ଼ୁ ଗାଧୋଇ ପାଧେଇକିରି ଆସୁଥିଲା, ବାବାଙ୍କର ଭେଟ ପଡ଼ିଗଲା। ଆଉ ସେଠୁ ବାବା ତାକୁ କହିଲେ, ଆରେ କାଳିନ୍ଦୀ, ଜୁହାର କଲା ବାବାଙ୍କୁ, ସେମାନେ ଭାରି ସମ୍ମାନ କରନ୍ତି, ଆଉ ତୁ କ'ଣ ଆଜି ଅରୁଆ ଛାଡ଼ିଛୁ? ନା ହଁ ଆଜ୍ଞା। ନା କାଳିଶୀ ଲାଗିବ? ନା ହଁ। ସେଠୁ କହିଲେ, ଦେଖ ତୋତେ କିନ୍ତୁ ମୋର ଗୋଟିଏ କାମ କରିବାକୁ ପଡ଼ିବ, ତୁ କୌଣସି ମତେ ଏ ଗାଁର ଲୋକମାନଙ୍କୁ କହିବୁ ଯେ ତୁମେମାନେ ଏଠି ରାସ୍ତାଟି ତିଆରି କର, ଆଉ ମୁଁ ଯେତେ କହିଲି ମୁଁ ତ ସେଥିରେ ଆଉ ପାରୁନାହିଁ, ରାସ୍ତାଟି ଗାଁ ଲୋକ ତିଆରି କରିବେ, ଆଉ ଏଇ କାମଟି ଯଦି ନ କରିପାରିବୁ ତୁ ଦେଖିବୁ ମୁଁ ତୋର କାଳିଶୀ ଲାଗିବାଟାକୁ ଛଡ଼େଇ ଦେବି। ଏଇ କଥା କହିବା ଫଳରେ ସେ ଯାହା ହଉ ବାବା ଏହା ତାଙ୍କ ବାଟରେ ଗଲେ, ସେ ତାଙ୍କ ବାଟରେ ଗଲା। ଏବଂ ସେଇଦିନ ମାନେ ଆମେମାନେ ପଢ଼ୁଛୁ, ମୋର ମନେ ପଡ଼ୁଛି 2ଟା 3ଟା ପାଖାପାଖି ହେବ ଦିନଟା, ଏଇଟା ଖରାଦିନ, ଖରାଦିନ ପାଖାପାଖି ବୋଧେ। ସେ ସେଠୁ ଗୋଟା ଲୋକ ସେ ରସିକନଗର ଗାଁ ପାଖରୁ ମାନେ ବାଜା ବାଜିଲା ତ ଗୋଟିଏ ଲୋକ ଆଗରେ ତାର ବେତ ଫେତ ପକେଇ ଇଏ କରି ଦୌଡ଼ିଛି, ତାର ଯେମିତି ପିନ୍ଧିକିରି ଯେଉଁ ଲୁଗା ହେରିକା, ଆଉ ଜଣେ ଲୋକ ପଛେ ପଛେ ଦୌଡ଼ୁଚିନି। ଆମର ଜଳୁକାର ସେ ଇଏ ପାହାଚ ଦେଇକରି ସେ ସ୍କୁଲର ମାନେ ଦକ୍ଷିଣ ଦିଗରେ ଯେଉଁ ଥିଲା ଗୋଟେ ପାହାଚ ଥିଲା, ଏବେ ଆଉ ନାହିଁ ବୋଧେ ସେ ପାହାଚଟା, ଚଢ଼ିଲେ ଉପରକୁ। ଆଉ ସ୍କୁଲରେ କ'ଣ ପାଠ ପଢ଼ା ହେବ? ସେତେବେଳେ ସବୁ ପିଲା ଯାକ ଦୌଡ଼ିଲେ ତାଙ୍କ ପଛେ ପଛେ। ସିଏ ସେଠି ଯାଇକରି ସେ ଖାଲି ମୁଣ୍ଡ ହଲଉଥାଏ, ମୋର ଆଜି ମନେ ପଡ଼ୁଛି ସେ ଦୃଶ୍ୟ, ଏମିତି ଏମିତି କରି ମୁଣ୍ଡ ଖାଇବି, ମୁଁ ସବୁ ଖାଇବି, ଆଉ ଇଏର ଆଉ ସେଇଠୁ ବାବାଙ୍କ ପାଖରେ ଏମିତି ବସିଥାଏ ଏବଂ ବାବା ବି କ'ଣ କହୁଥାନ୍ତେ ମୁଁ ସେଠୁ ଆଉ ତାକୁ ବୁଝିପାରିଲିନି, ତାଙ୍କ ଭିତରେ କ'ଣ ଚାଲିଲା। କିଛି ସମୟ ପରେ ସେ ସେମିତି କୁଆଡ଼ଟା ବାରି ଚାଲିଗଲା। ତାପରେ ଏଇ କଥାଟା ମୋର ଭାରି ମନେ ରୁହେ ଆଜ୍ଞା, ଏଇ ଜିନିଷ ଗୁଡ଼ାକ। ମୁଁ ଯେତେବେଳେ ଅଧ୍ୟାପକ ହେଇଗଲି ସେତେବେଳେ କାହିଁକି ଥରେ ଦୁଇଥର ବିଭିନ୍ନ ଥର ମନେ ପଡ଼େ, ବାପାଙ୍କୁ ପଚାରିଲି, କହିଲି ବାପା ମୁଁ ପାଠ ପଢ଼ିଲା ବେଳେ ରସିକନଗର ସ୍କୁଲରେ ଏମିତି ଗୋଟେ ଘଟଣା ଘଟିଲା। ସେ କହିଲେ ଏଇ କଥା ଟିକେ ମୋତେ ସେ କହିଲେ, ମୁଁ ତାଙ୍କଠୁ ଶୁଣିଛି। କହିଲେ ଯେ ବାବା ସେତେବେଳେ ଗୋବିନ୍ଦ ମିଶ୍ର, ସ୍ୱର୍ଗତ ଗୋବିନ୍ଦ ଚମ୍ପାପୁର ହାଇସ୍କୁଲର ଯିଏ ପ୍ରତିଷ୍ଠାତା, ଗାନ୍ଧୀ ଶିକ୍ଷାଶ୍ରମ ଚମ୍ପାପୁରର, ସିଏ କେତେ ଜଣ କାଳିଶୀଙ୍କୁ ବାଡ଼େଇକିରି ଛଡ଼େଇଛନ୍ତି ସେ ଅଞ୍ଚଳରେ। ତେଣୁ ଏ ଲୋକଟି ବାବାଙ୍କ କଥାରେ ସେ ଡରିଗଲା ଏବଂ ସେ ଭାବିଲା ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଖଦଡ଼ ପିନ୍ଧୁଛନ୍ତି, ନିଶ୍ଚିତ ଭାବରେ ମୋତେ ମାରଧର କରିବେ। ତେଣୁ ସେ ନିରାପଦ ରହିବା ପାଇଁ ସେ ଯାହା କହିଲା, କହିଲା ମୁଁ ଯାଇପାରୁନି, ତୁମ ଉପରେ ରାଗିଛି, ତୁମକୁ ମାରିବି, ଖାଇବି, ଇଏ କରିବି, ଏମିତି କହିଲା ପରେ ଶେଷରେ କହିଲେ ଚାଲ।
ଯେତେବେଳେ ମଣିଷ କିଛି ନ କହିପାରେ, ସେତେବେଳେ ଚାଲ, ସେ ବଟ ଗୋସାଇଁ ଯାହା କହିବେ, ଯାହା ବାକି ରହିଗଲା ତୁମେ ସେଇ ଅନୁସାରେ କାମ କରିବ। ଯାହା ହଉ, ସେ କାଳନ୍ଦୀ ଆଜି ଆଉ ନାହାନ୍ତି। ତାଙ୍କର ଉଦ୍ୟମରେ ସେ ଯେଉଁ କେତୋଟି ପଦ କହିଲେ, ରସିନର ଗାଁକୁ ରାସ୍ତାଟି ତାର ହେଇଗଲା। ଏବଂ ସେଇଠୁ ମୋର ଯାହା ଧାରଣା ହେଉଛି, ରସିକନଗର ଗାଁ ଆଜି ଆପଣ ତ ଯେବେ ଯାଉଥିବେ, ସେ ଗାଁର କି ବିକାଶ ଘଟିଛି ଅବୈଧ, କେତେ ଜ୍ଞାନୀମାନୀ ଲୋକ ସେଠି ସବୁ ସୃଷ୍ଟି ହେଇଛନ୍ତି। ତେଣୁ ସେଠି ବାବାଙ୍କର ଆଶୀର୍ବାଦ ଏବଂ ଏଇ କାଳିଶୀ ଯିଏ ଲାଗୁଥିଲେ, ସେ କାଳିଶୀକି ଛାଡ଼ିଦେଲେ। ଛାଡ଼ି ଦେଇକରି ଆମ ଆଶ୍ରମର ଜଳୁକ ଆନନ୍ଦ ଆଶ୍ରମର ସେ ଜଣେ ପୁରା ଶିଷ୍ୟ ହେଇଗଲେ। ସବୁ କାମର ଭଲ ମନ୍ଦରେ ସେ ତାକୁ ଲାଗିଲେ।
ତ ସୁନ୍ଦର କଥା। ଇଏ ଗୁରୁଙ୍କର କଥା ଯେତେ କହିଲେ ବି ଆହୁରି ଶୁଣିବାକୁ ଆନନ୍ଦ ଲାଗିବ, ଆହୁରି ମନରେ ମଧ୍ୟ ଆହୁରି ଇଚ୍ଛା ହେବ ଆହୁରି କଥା ଶୁଣିବା ପାଇଁ। ତଥାପି ଆଉ ଗୋଟେ କଥା ଆମେ ଶେଷ କଥାରେ ଶୁଣିବା ପାଇଁ ଚାହିଁବୁ। ଗୋଟେ ବଉଳା କୁକୁର ଗୋଟେ ସେ ପ୍ରସଙ୍ଗ ଥିଲା, ଏଇ ପ୍ରସଙ୍ଗଟା କ'ଣ ଟିକେ କୁହନ୍ତୁ।
ସେଇଟା ବଉଳା କୁକୁର ନୁହେଁ, ସେ ହେଉଛି ବଳିଆ କୁକୁର। ସିଏ ହେଉଛି ପ୍ରାୟ ସେ ବଳିଆ କୁକୁର ଘଟଣା ମୋର କାହିଁ ଧାରଣା ଅଛି 90 ଦଶକ ପାଖାପାଖି ହେବ କି ତା ପରର ଘଟଣା ହେବ, ମୋର ଯାହା ମନେ ପଡ଼ୁଛି। ଆଉ ମୁଁ ଦୁଇ ଚାରି ଥର ସେ କୁକୁରକୁ ଦେଖିଛି। ଆଉ ଦୁଇ ଚାରି ବିରାଟ କୁକୁର ଗୋଟାଏ, ତାର ବିରାଟ ଚେହେରା ପୁରା ଯେମିତି ପୋଲିସମାନଙ୍କର ବଡ଼ ବଡ଼ କୁକୁର ସବୁ ରଖିଥାନ୍ତି, ସେମିତିଆ କୁକୁରଟିଏ। ସିଏ ସେଠି ବୁଲୁଥାଏ ଏବଂ ତାର ପ୍ରଥମ କାମ ହେଲା ଯେ ସେ ଆଶ୍ରମ ଭିତରକୁ ବଳିଆ ରହିଲା ମାନେ ଆଉ କେହି ମାଙ୍କଡ଼ ଆସିପାରିବେନି। ନାଇଁ, ବାବାଙ୍କ ଭକ୍ତଙ୍କୁ ସେ କିଛି କରିବନି। ସେ ଜାଣିଛି କିଏ ଭକ୍ତ, କିଏ ଅଭକ୍ତ, ସେ ସବୁ ଜାଣିପାରନ୍ତି। ସେ ରୁହନ୍ତି। ସେ ପ୍ରଥମେ ଆସିକି ଯେତେବେଳେ ସେ ଆଶ୍ରମ ଭିତରେ ପହଞ୍ଚି, ସେ କୁକୁରଟି କୁଆଡ଼େ ବୁଲୁଥିଲା, ବାବାଙ୍କୁ ବୋଧେ ଦେଖିଛି। ତାପରେ ଯାଇକରି ସେ ପଛରେ ରହିଲା। ରହିଲା ପରେ ବାବା କହିଲେ, ଆରେ ମୋର ଗୋଟେ ଭକ୍ତ ଆସିଲାଣି, ତାକୁ ଗୋଟେ ଖାଇବାକୁ ଦେରେ। ବୁଢ଼ା ବାବାଙ୍କୁ କୁହନ୍ତି। ସେଇଟା ବୁଢ଼ା ବାବା ତାଙ୍କୁ ସେଠି ଖାଇବା ପିଇବାକୁ ଆଣିକରି ବିଭିନ୍ନ ପ୍ରକାର ଦେଲେ। ସେ କୁକୁର ଆଉ ସେଠୁ ଗଲା ନାହିଁ। ଏମିତି ନଗଲା ପରେ ସେ କୁକୁରଟା ହେଉଛି କୁକୁଡ଼ା ଗାଁର ଜଣେ ଜମିଦାର ଶ୍ରେଣୀୟ ଲୋକର। ସେ କିଛି ଦିନ ପରେ ଖବର ପାଇଲେ ଯେ ବାବାଙ୍କ ଆଶ୍ରମରେ ସେ କୁକୁର ରହିଛି, ସେ ଆସୁନାହିଁ ଆଉ। ତାପରେ ସିଏ ଆସିକି ଦିନେ ବାବାଙ୍କ ସାଙ୍ଗରେ ଲଗେଇଲେ। ବାବା କହିଲେ, କିଏ? ନା, ଆପଣ କାହିଁକି ମୋ କୁକୁରକୁ ରଖିଛନ୍ତି? ନା, ତୋ କୁକୁରକୁ କାହିଁକି ମୁଁ ରଖିବି? ନା, ଆପଣ ତାଙ୍କୁ କ'ଣ ମନ୍ତ୍ର ଫନ୍ତ୍ର କରିଦେଇଛି? ନା, ମନ୍ତ୍ର ଯନ୍ତ୍ର ତନ୍ତ୍ର ମୁଁ କିଛି ଜାଣେ ନା। ତୋ କୁକୁର ତୁ ନେଇଯା, ତୁ ଯଦି ଆସୁଛୁ, ତୋ କୁକୁର କହୁଛି ଯା ନେଇଯା। ସେ ପଛରେ ତାର କୁଆଡ଼େ ବସିଛି। ଏ ଲୋକଟି ଯାଇକି ସେ କୁକୁରକୁ ଯେତେବେଳେ ବାନ୍ଧିକିରି ବା ଇଏ କରି ନେବାକୁ ଚାହିଁଲେ, କୁକୁର ଆଉ ଧରାଛୁଆ ଦେଲା ନାହିଁ, ଗଲା। ସେଠୁ ସେ ଲୋକଟି ବଡ଼ ଦୁଃଖିତ ହେଇକରି ସେଠୁ କହିଲା, ବାବା ମୁଁ ଯାଉଛି, ଆଉ ଦିନେ ଆସିବି। ତାପରେ ସେ ଯାଇଛି। ସେ ଲୋକଟି ଆଉ ପ୍ରାୟ 10-15 ଦିନ ପରେ ସେ ଆସିଲା। ଆଉ ଆସିଲା ପରେ ଯେତେବେଳେ ପୁଣି ବାବାଙ୍କୁ ଦୋଷାରୋପ କଲା, କହିଲା, ନାଇଁ ନିଶ୍ଚିତ ଆଜ୍ଞା, ମୋ ଘରେ ମୋ ସ୍ତ୍ରୀ କହିଲା ଆପଣ କିଛି ଗୁଣି ଗାରେଡ଼ି କରିଦେଇଚିନି। ବାବା ତ ସବୁବେଳେ ଆପଣ ଜାଣିଛନ୍ତି ଚମତ୍କାରକୁ ନମସ୍କାର ବୋଲିକିରି ସିଏ କୁହନ୍ତି, ଯେଉଁଟାକି ବିଭିନ୍ନ ସମୟରେ ବାବାଙ୍କ ସମୟରେ ସମ୍ପର୍କରେ ଆଲୋଚନା କରେ। ଆମର ସତ୍ୟାନନ୍ଦ ଦାସ ମହାରାଜ କୁହନ୍ତି ଯେ ଚମତ୍କାରକୁ ନମସ୍କାର, ବାବାଙ୍କର ଏଇ ଯେଉଁ ଉଦ୍ଧୃତିଟା କୁହନ୍ତି। ସେ ସେଠୁ ଆଉ କହିଲେ, ନାଇଁ ମୁଁ କିଛି ତା ଗୁଣି ଗାରେଡ଼ି କରୁନି, ସେଗୁଡ଼ା ବାଜେ କଥା ଗୁଡ଼ାକ। ତୋ କୁକୁର ସେ ବାବାଙ୍କୁ ଟିକେ କ'ଣ ଟିକେ ବିଗିଡ଼ିଲା। ବିଗିଡ଼ିଲାଠୁ ସେଠୁ ବାବା କ'ଣ କଲେ? କହିଲେ, ହଉ ରହ, ବୁଝିବା ତୋ କଥା, ତୁ କାହିଁ ମୋ ଉପରେ ବିଗୁଡ଼ୁଛୁ? ବାବା ଚାଲିଗଲେ। ଆଉ ଚାଲି ଯାଇକି ସେ କୁକୁର ପାଖରେ କହିଲେ, ଆରେ ଏଇ ନାଇଁ, ସେ ଲୋକଟି ସେଠୁ ବାବାଙ୍କୁ କହିଲା, ଆଜ୍ଞା ମୋର କ'ଣ ଆସିବାକୁ ଇଚ୍ଛା ହେଉଛି, ସେ ରହୁଛି ଆପଣଙ୍କ ପାଖରେ ରହୁ, ମୋ ସ୍ତ୍ରୀ ବା ମୋତେ ପ୍ରତିଦିନ ଗାଳି ଦେଉଛି, ତୁମେ ଯାଇକି ଆଣିପାରୁନ ସେ ବାବା ପାଖରୁ, ସେ ଗୁଣି ଗାଳି ରଖିଛନ୍ତି। ସେଠୁ ବାବା ସେଠୁ ଚାଲିଗଲେ କୁକୁର ପାଖକୁ ଏବଂ କହିଲେ, ଆରେ ବଳିଆ, ତୁ କାହିଁକି ତୋ ମାଲିକାଣୀ ତୋତେ ସେଠି ଡାକୁଚିନି, ମୋତେ ଦୋଷାରୋପ ଏମାନେ କରୁଚିନି, ତୁ ଯା ସେମାନଙ୍କ ପାଖକୁ, ଆଉ ଯଦି ତୋର ପୁରା ରହିବାକୁ ଇଚ୍ଛା ନ ହେବ ତୁ ମଝିରେ ମଝିରେ ଚାଲି ଆସିବୁ, ପୁଣି ଚାଲିଯିବୁ ତାଙ୍କ ପାଖକୁ, ତାଙ୍କୁ ଦେଖା କରିବ। ଇଏ ଗୋଟିଏ ହେଲା ଘଟଣା, ଯାହାଫଳରେ କି ଇଏ ଭଦ୍ରବ୍ୟକ୍ତି ଗଲେ, କହିଲେ ବାବା ମୋ ପ୍ରକୃତରେ ଆପଣଙ୍କୁ ଆସିକରି ଇଏ ସ୍ତ୍ରୀ କଥାରେ ଏମିତି କହିବାକୁ ମୋର ଇଚ୍ଛା ନାହିଁ, ଆଉ ସେ ମୋତେ ଗାଳି ଗୁଲଜ କରି ଆସିଲି, ମୁଁ ଆଉ ଏଣିକି ବି ଆସିବିନି, ତ ଦେଖୁଛି ସେ ଏଠି ଆଶ୍ରମ ଛାଡ଼ି ଯିବ ନାହିଁ ଆଉ। କିନ୍ତୁ ବିଶ୍ୱଜିତ ବାବୁ ଆପଣ ଆଶ୍ଚର୍ଯ୍ୟ ହେବେ, କିଛି ଦିନ ପରେ ଜଣାପଡ଼ିଲା ସେ ବଳିଆ ଆଶ୍ରମରେ ଥିବ ଏବଂ ଉଭା ହେଇଯିବ 5 ଘଣ୍ଟା 6 ଘଣ୍ଟା କୁଆଡ଼େ ଗଲା, ବାବା କହିବା ତ ଖୋଜରେ ସେ କୁଆଡ଼େ କ'ଣ ହେଲା, କିଛି ଦୁର୍ଘଟଣା ହେଲା କି ମାଙ୍କଡ଼ ତାକୁ କାମୁଡ଼ା କାମୁଡ଼ା ମାରିଲେ ଇଏ କଲେ। ସେଠୁ ତାପରେ ଦିନେ ବାବା ଯାଇଥାନ୍ତି ସେ ଗାଧେଇକି ବିରେବନ ହେଇକି, ସେ ଘାଟିଆ ତାଙ୍କୁ କହିଲା ବାବା ସେ ଦିନେ କ'ଣ ହେଲା, ମୁଁ ଡଙ୍ଗା ଏକଡ଼ରୁ ସେ କୁକୁଡ଼ାଙ୍କ ଆଡ଼କୁ ସେକଡ଼କୁ ପାରି କରୁଛି, ଆର ପାରିକି ସେ କୁକୁର ଆସିଲା ଆଉ ସେ ବଳିଆକୁ ଦେଖି ସବୁ ଡରିଗଲେ ଏବଂ ତାକୁ ବାରିବା ପାଇଁ ବାଡ଼ି ଫାଡ଼ି ବାହାର କଲେ, ତାଙ୍କ ପାଖରେ ଯିଏ ଯାହା ଥିଲା ଦୂର ଦୂର ମାର କଲେ। ମୁଁ ତ ଆପଣଙ୍କ ଆଶ୍ରମରେ କୁକୁରଟିକୁ ଦେଖିଛି, ମୁଁ ତେଣୁ ତାଙ୍କୁ କହିଲେ, ଆରେ ଇଏ ବାବାଙ୍କ କୁକୁର, ତୁମେ କ'ଣ ତାକୁ ମାରଧର କରିବାକୁ ବସୁଛ? ମୁଁ ଏତିକି କହୁ କହୁ ବଳିଆ କ'ଣ କଲା, ଫାକିରି ତାପରେ ଡେଇଁଗଲା। ଯେମିତି ଡେଇଁଲା ଡଙ୍ଗାରେ ବସିଲା, ଏମାନେ ବାବାଙ୍କ କୁକୁର ନାଁ ଶୁଣିଲେ କିଛି କଲେନି। ତାପରେ ଆଜ୍ଞା ସେ ସେଇଟା 12ଟା ବେଳେ ଯାଇଥିଲା, ପୁଣି 4ଟା ବେଳେ ପୁଣି ଫେରି ଆସିଲା। ଏବଂ ଏହିପରି ଭାବରେ ସେ 3-4 ଥର ଖଣ୍ଡେ ଯିବା ଆସିବା ସେଠୁ କଲା ନାହିଁ। ତେଣୁ ସମସ୍ତଙ୍କର ଧାରଣା ହେଲା ଯେ ପରବର୍ତ୍ତୀ ସମୟରେ ବାବା ଯେଉଁ କହୁଥିଲେ, ଆରେ ତୁ ଯା ତୋ ମାଲିକାଣୀକି ଦେଖା କରିବୁ, ଇଏ କରିବୁ, ତୋର ଇଚ୍ଛା ହେବ ଯେତେବେଳେ ତ ପଳେଇ ଆସିବୁ। କିନ୍ତୁ ତା ମାଲିକାଣୀର ମନରେ ବି ପରିବର୍ତ୍ତନ ହେଲା, କହିଲା ନାଇଁ ବଳିଆଟି ଆମର ଧାର୍ମିକ, ସେ ଯାଉ, ସେ ଆଶ୍ରମରେ ରହୁ। ବଳିଆ ରହିଲା, କୌଣସି ମାଙ୍କଡ଼ ଫାଙ୍କଡ଼ ଆସିଲେନି। କାଳକ୍ରମେ ସେ ବୁଢ଼ା ହେଇଗଲା ଓ ଗୋଟେ କୁକୁର ମାନେ ମାଙ୍କଡ଼ ତାଙ୍କୁ ଯେତେବେଳେ ଦୁର୍ବଳ ହେଇଗଲା କାମୁଡ଼ି ଦେଲା ଆଜ୍ଞା। ବଡ଼ ଦୁଃଖଦ ଜିନିଷ। ସେ ବଡ଼ ଦୁର୍ବଳ ହେଇଗଲା। ସେମାନେ ଭାବିଲେ ସେ ଆଶ୍ରମ ଭିତରେ ତା'ର ଦେହାନ୍ତ ହେଇଯିବ। ବାବା ଦିନେ କହିଲେ, ଆରେ ବଳିଆ, ଆଉ ଆମେ ତ ବାବାଜୀ ଲୋକ, ଆଉ ତୁ ଶେଷ ନିଶ୍ୱାସ ଏ ଆଶ୍ରମ ଭିତରେ ତ୍ୟାଗ କରିବ ନାହିଁ, ଯାହା କରିବି କରିବ। ସେଠୁ କେଇ ଦିନ ପରେ ଦେଖାଗଲା ଜଣେ ଆସି କହିଲା, ଆଜ୍ଞା ବଳିଆ କ'ଣ କରିଛି, ଏ ଆଶ୍ରମ ଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ବା ନିରାପଦ ଦୂରତ୍ୱରେ ସେ ମରିଛି, ଯେଉଁଥିରେ ଆଶ୍ରମ ସୀମା ନାହିଁ, ତା'ର ଦେହାନ୍ତ ହେଇଯାଇଛି। ଇଏ ହେଉଛି ଗୋଟିଏ ଶ୍ରୁତି ବିଜଡ଼ିତ ଘଟଣା, ଯେଉଁଟାକି ଆପଣ ଆଧ୍ୟାତ୍ମିକତାର କି ପ୍ରକାର ଅଦ୍ଭୁତ ପରିପ୍ରକାଶ, ତାର ଆପଣ କ'ଣ ଗୋଟାଏ ସମାହିତ ସ୍ଥିତି ଆଣିବେ, ତାର କ'ଣ ଆପଣ ଉପସଂହାର ଦେବେ। ସେହିପରି ଏହି ପ୍ରସଙ୍ଗରେ ଆପଣଙ୍କ ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ ଏଇ ସ୍ୱାଧୀନତା ସଂଗ୍ରାମୀ ଜଣକ ବୈକୁଣ୍ଠନାଥ ବ୍ରହ୍ମଚାରୀ କେବଳ ଜଳୁକାର ଆଧ୍ୟାତ୍ମିକ ବର୍ତ୍ତିକା ଜାଣିନଥିଲେ, ସେ ସମଗ୍ର ଓଡ଼ିଶାରେ ମଧ୍ୟ ବି ଆଧ୍ୟାତ୍ମିକ ବର୍ତ୍ତିକା ଜାଣିଥିଲେ। ସେ ମଝିରେ 1942-43 ବେଳକୁ ସେ ଆସୁଥିଲେ ପାଗାକୁ। ପାଗାରେ ତାଙ୍କର ଅନେକ ଭକ୍ତ ଥିଲେ। ସେଠି ଗୋଟେ କାଳୀ ମନ୍ଦିର 1930 ମସିହାରେ ଗୋଟେ ନନ୍ଦ କୁମାର ଗୋଟାଏ ଇଷ୍ଟେଟ୍ ଥିଲା, ନନ୍ଦକିଶୋର ବସୁ ବୋଲିକରି ଜଣେ ଜମିଦାର ଥିଲେ, ସେ ସେଠି ମାନେ କାଳୀ ମନ୍ଦିର ପ୍ରତିଷ୍ଠା କରିଥିଲେ। ବାବା ଅନେକ ସମୟ ଯାଆନ୍ତି। ଇଏ ତ 30 ମସିହାରେ ପ୍ରତିଷ୍ଠା କରିଥିଲେ, 1930 ମସିହାରେ। 1942 ମସିହାରେ ଯେତେବେଳେ ବାବା ଯାଇଥିଲେ, ପରବର୍ତ୍ତୀ ସମୟରେ ଦେଖିଲେ ସେଠି ସେଇ ବଳି ପ୍ରଥା ଚାଲିଲା। ଏତେ ବଳି ପ୍ରଥା ଚାଲିଲା ଯେ ସେ ସାଙ୍ଗେ ସାଙ୍ଗେ ଦେଖିଲେ କେମିତି ତାକୁ ଇଏ କରିବେ। ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଆରେ ଲୋକମାନେ ଟିକେ ବୁଝା, ଏମାନେ ଅବୁଝା କେହି ନୁହଁ, ବୁଝେଇ ଜାଣିଲେ ବୁଝିଯିବେ। ସେଠୁ ତାଙ୍କର ଭକ୍ତ ଯିଏ ବଳରାମ ଦାସ, ତାଙ୍କର ଭଲ ଅନନ୍ୟ ଶିଷ୍ୟ, ମୁଁ ତାଙ୍କୁ ଦେଖିଛି। ବାବା କହିଲା ପରେ ଦିନେ ବିରକ୍ତ ହେଲେ, କହିଲେ, ଆରେ ବଳରାମ, ମୁଁ ଏତେ କହିଲେ ତୁ ବୁଝେଇ ପାରୁନି, ଲୋକମାନେ ସେଇ ବଳି ପ୍ରଥା। ସେଠୁ ତାପରେ ଦିନେ କହିଲେ, ବଳରାମ କହିଲେ ଯେ ବାବା ମୁଁ କ'ଣ କରିବି, ବୁଝେଇଲେ କି ମାନୁନାହାନ୍ତି। ନା ତୁ ଗୋଟେ କାମ କର, ସେ ଆଶ୍ରମରେ ଶିବଙ୍କର ମୂର୍ତ୍ତି ଉପରେ ରଖିଦିଅ, ମା କାଳୀଙ୍କର ମୂର୍ତ୍ତିକୁ ରଖ, ସେ ନୂତନ ମୂର୍ତ୍ତିଟି ପ୍ରତିଷ୍ଠା ହେବ। ପ୍ରତିଷ୍ଠାର ଦିନ ହେଲା, ନିଜେ ବାବା ଗଲେ ଏବଂ ସେ ଯାଇକରି ପ୍ରତିଷ୍ଠା ଯେତେବେଳେ ହେଲା, ସେ ସବୁ ଲୋକମାନଙ୍କୁ ଡକାଲା 10 ଖଣ୍ଡ ମୌଜାରୁ, ସମସ୍ତେ ଆସିଲେ। ସେ ସେଠୁ ବାବା ଗୋଟିଏ ଭଲ ଉଦ୍ବୋଧନୀ ଭାଷଣ ଦେଲେ, କହିଲେ ଆପଣମାନଙ୍କୁ ମୁଁ ବାରମ୍ବାର କହିଛି, ମା କେବେ ତାର ସନ୍ତାନର ରକ୍ତ ଖାଏ ନା, ଆପଣମାନେ ମୋ କଥା ମାନିଲେନି। ବର୍ତ୍ତମାନ ଏଠି ମା ଅତି ଶାନ୍ତ, ବର୍ତ୍ତମାନ ସିଏ ହେଉଛନ୍ତି ସ୍ୱୟଂ ବୈଷ୍ଣବ ଦେବୀ ଏବଂ ବୈଷ୍ଣବ ଦେବୀଙ୍କ ପାଖରେ କେବେ କୌଣସି ଜୀବଜନ୍ତୁକୁ ନେଇକରି ବଳି ପକାଏ ନାହିଁ। ସେଇ ଶାନ୍ତ କମନୀୟ ମାଆଙ୍କୁ ଯଦି ଆପଣଙ୍କର ମନରେ ସମ୍ମାନ ଦେବ, ଆଉ ଶିବଙ୍କ ତଳେ ତାଙ୍କୁ ଏଠି ସ୍ଥାନିତ କରାଯାଇଛି, ଆପଣମାନେ ବଳି ପକେଇକି ନ ପକେଇବେ ନିଷ୍ପତ୍ତି ଆପଣମାନଙ୍କର। ବିଶ୍ୱନାଥ ପରେ ତାପରେ ପରେ ସେ ଅଞ୍ଚଳରେ ଆଉ ବଳି ପ୍ରଥା ପ୍ରାୟତଃ ଚାଲିଗଲା, କେହି ଆସିଲେନି। ଯେଉଁ ଲୋକ ଗୁଡ଼ା ପରବର୍ତ୍ତୀ ସମୟରେ ଗୋଟେ ସଂକ୍ରାନ୍ତି ଫଙ୍କ୍ରାନ୍ତି ଯେଉଁ ବଳି ପକାଇବାକୁ ଆସନ୍ତି, ସେ ସବୁ ଆଉ କେହି ଆସିଲେନି, ତାଙ୍କର ଛେଳି ଫେଳି ସବୁ ଫେରେଇକିରି ନେଇ ଚାଲିଗଲେ। ଇଏ ହେଉଛି ବାବାଙ୍କ ସମ୍ପର୍କରେ ଅନେକ କମନୀୟ ନମନୀୟ କଥା, ଯାହାକୁ କି ଆପଣ ସାରିପାରିବେ ନାହିଁ, ପୋଥି ପୁରାଣ ସେ ବି ଲେଖିପାରିବ ନାହିଁ, ତା ଅଲେଖ ହେଇ ତା ଅବ୍ୟକ୍ତ ହେଇ ସବୁଦିନ ପାଇଁ ରହିଛି। ଯାହା କିଛି ମୁଁ ଆପଣଙ୍କ ଆଗରେ ମୋର ଅନୁଭୂତି କହିଲି, ମୋର ଧାରଣା, ସେଇ ଅନୁଭୂତି ଆଜିର ଏଇ କାର୍ଯ୍ୟକ୍ରମ ଶୁଣୁଥିବା ଦର୍ଶକମାନେ ନିଜେ ଅନୁଭବ କରିବେ। ଆଉ ଯେଉଁମାନେ ଜଳୁକା ଆନନ୍ଦଧାମ ଟାଙ୍ଗି, କଟକ ଜିଲ୍ଲାର ଟାଙ୍ଗି ନିକଟସ୍ଥ ଜଳୁକା ଆନନ୍ଦଧାମ ଯାଇନାହାନ୍ତି, ବୁଲିନାହାନ୍ତି, ସେମାନେ ଥରେ ଯାଇ ସେଇ ମଣିନାଗ ଆଶ୍ରମ, ଯେଉଁଠିକି 1935 ମସିହାରେ ମଣିନାଗ ଗୁମ୍ଫାରେ ବାବା ସାଧନା କରିଥିଲେ, ସେଠି ଯାଇ ଖାଲି ମୁଣ୍ଡିଆଟେ ମାରି ଚାଲି ଆସିବେ। ତାହା ହିଁ ହେବ ବାବାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନିହାତି ଭାବରେ ସୁନ୍ଦର କଥା, ଏ ଆଧ୍ୟାତ୍ମିକ କଥା, ଗୁରୁଙ୍କର କଥା। ଏ କଥାକୁ ଯେତେ ଶୁଣିଲେ ମଧ୍ୟ ଆହୁରି ଇଚ୍ଛା ହୁଏ ଶୁଣିବା ପାଇଁ। ଶେଷରେ ଆମେ ଜାଣିବା ପାଇଁ ଚାହିଁବୁ, ଆମର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ଅନୁଭୂତିରେ ଶ୍ରୀଗୁରୁ, ଗୁରୁଙ୍କର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ଗୁରୁଙ୍କର ଜୟ ଜୟକାର କରିବା, ଏହା ହେଉଛି ଆମର କର୍ତ୍ତବ୍ୟ। ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ?
ଇଏ ହେଉଛି ଆପଣଙ୍କର ଏକ ସୁନ୍ଦର ପ୍ରୟାସ, ଅନୁଭବରେ ଗୁରୁ। ପ୍ରତ୍ୟେକ ଲୋକର ଅନେକ ଅନୁଭବ ଅଛି, ଅନେକ ସକାରାତ୍ମକ ଅନୁଭବ ରହିଛି ଏବଂ ତାହା ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସେ ପ୍ରସାରିତ ହେଉଛି, ପ୍ରଚାରିତ ହେଉଛି ଏବଂ ଚରିତ୍ର ନିର୍ମାଣର ଏକ ନିୟାମକ ହେଉଛି। ତେଣୁ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଏମିତି ଆଗେଇ ଚାଲୁ ଯେତେ ଦିନ ହେବ, ତା'ର ଶେଷ ନାହିଁ କି ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ଆପଣଙ୍କ କାର୍ଯ୍ୟକ୍ରମ ମଧ୍ୟ ସେମିତି ଅମୃତର ପରିବେଷଣର ଏକ ସ୍ୱତନ୍ତ୍ର ସହାୟକ ହେଉ, ଏହା ହିଁ ମୋର କାମନା।
ନିହାତି ଭାବରେ ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇ ଗୁରୁଙ୍କର ଏତେ ଅମୂଲ୍ୟକର ଦିବ୍ୟ କଥା ଆମକୁ କହିଲେ, ଅନେକ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନେ ଶୁଣିବେ, ଏହା ଅତ୍ୟନ୍ତ ଆନନ୍ଦଦାୟକ କଥା। ତେଣୁ ପରିଶେଷରେ ଆମର ଆଜି ସମୟ ହୋଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ନୂଆ ଅତିଥିଙ୍କ ସହିତ ସିଧାସଳଖ ଅନୁଭୂତିର ଶ୍ରୀଗୁରୁରେ ଆମେ ଆଲୋଚନା କରିବା। ନମସ୍କାର।
ଆପଣ।